ପିତା, ପୁତ୍ର ଏବଂ ଆତ୍ମା ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 11 ତାରିଖ, ଗୁରୁବାର ଦିନ। ଆଜି ସାଧୁ ବର୍ଣ୍ଣବାସର ପର୍ବ। ଆଜିର ସୁସମାଚାର ମାଥିଉର ସୁସମାଚାର 10 ଅଧ୍ୟାୟ 7ରୁ 13 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମମାନଙ୍କର ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାର ଆହାର ପାଇବା ପାଇଁ ଯୋଗ୍ୟ। ତୁମ୍ଭେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କର ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନାହିଁ, ତୁମମାନଙ୍କର ଶାନ୍ତି ତୁମ ନିକଟକୁ ଫେରି ଆସୁ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମ୍ଭେମାନେ ଆଜି ସାଧୁ ବର୍ଣ୍ଣବାସର ବିଷୟରେ କିଛି ଚିନ୍ତା କରିବା ଏବଂ ତାଙ୍କର ସେହି ଉତ୍ତମ ଗୁଣ ଗୁଡ଼ିକ ଆମେ ନିଜର କରିବା ପାଇଁ ଚେଷ୍ଟା କରିବା। ବର୍ଣ୍ଣବାସ ଜଣେ ଧନୀ ଲେବୀୟ ପରିବାରରେ ସେ ସାଇପ୍ରସ୍ ବୋଲିକି ଦେଶରେ, ସାଇପ୍ରସ୍ ଦେଶରେ ସେ ଜନ୍ମ ହୋଇଥିଲେ। ତାଙ୍କର ଜନ୍ମ ସମୟରେ ତାଙ୍କୁ ଜୋସଫ ବୋଲିକି ନାମ ଦିଆଯାଇଥିଲା। ପରେ ପରେ ସେ ଆସିକି ଜେରୁସାଲେମରେ ବସବାସ କଲେ। ଆଉ ସେ ଗାମାଲିଏଲର ସ୍କୁଲରେ, ସେତେବେଳେ ତ ଆମର ପରି ସ୍କୁଲ ଯାକ ନଥିଲା, କିନ୍ତୁ ମାନେ ଗୁରୁମାନେ ରହୁଥିଲେ। ସେ ଗୁରୁମାନେ ଶିକ୍ଷିତ ବ୍ୟକ୍ତିମାନଙ୍କ ଠାରେ ଅନ୍ୟମାନେ ମଧ୍ୟ ଶିଖୁଥିଲେ। ହେଲେ ସେମିତି ଗାମାଲିଏଲର ସାଙ୍ଗରେ ସାଧୁ ପାଉଳଙ୍କ ସାଙ୍ଗରେ, ମାନେ ଆମେ ଆମର ଭାଷାରେ କହିଲେ କ୍ଲାସମେଟ୍ ହେଲେ, ସେମାନେ ଦୁଇ ଜଣ ମିଶିକି ପାଠ ପଢ଼ୁଥିଲେ ବୋଲିକି ମାନେ କୁହାଯାଉଛି। ଆଉ ଭିନ୍ନ ଭିନ୍ନ ଧର୍ମଶାସ୍ତ୍ର ଏଇଟା ସବୁ ସେମାନେ ଶିଖୁଥିଲେ। ଆଉ ସେ ମାନେ ଯିହୁଦୀ ବଂଶର, ଆଉ ସେ ଖ୍ରୀଷ୍ଟିଆନ ମାନେ ବୋଲିକି ମାନେ ବା ମନ ପରିବର୍ତ୍ତନ କଲେ ଯେ ପେଣ୍ଟକୋଷ୍ଟ ପର୍ବ ପାଖପାଖରେ, ମାନେ ଯେତେବେଳେ କି ସମସ୍ତେ ପ୍ରେରିତମାନେ ପବିତ୍ର ଆତ୍ମାଙ୍କୁ ପାଇଲେ ପେଣ୍ଟକୋଷ୍ଟ ପର୍ବ ଦିନ, ଯାହାକି 29 ବା 30 ସାଲରେ, ମାନେ ଆଫ୍ଟର କ୍ରାଇଷ୍ଟ ଏଡ଼ିରେ ସେ ଖ୍ରୀଷ୍ଟିଆନ ହେଲେ। ଆଉ ସେ ଯୀଶୁଙ୍କ ପାଇଁ ତାଙ୍କର ଜୀବନ ସବୁକିଛି ସେ ସମର୍ପଣ କଲେ। ତାଙ୍କର ଜମି ବାଡ଼ି ସବୁ ବିକିଦେଲେ ଏବଂ ମଣ୍ଡଳୀକୁ ସେ ଦାନ କଲେ। ଏବଂ ସେ ଏତେ ଗୋଟେ ଉତ୍ସାହ, ଧର୍ମ ପାଇଁ ଏତେ ଉତ୍ସାହ ଦେବାରୁ, ଉତ୍ସାହ ଦେଖେଇବାରୁ ପ୍ରେରିତମାନେ ତାଙ୍କୁ ବର୍ଣ୍ଣବାସ ବା ଉତ୍ସାହୀ ପୁତ୍ର ବୋଲିକି ତାଙ୍କୁ ନାମ ଦେଲେ। ତେଣୁକରି ତାଙ୍କୁ ସେ ଜୋସଫଙ୍କର ନାମ ବର୍ଣ୍ଣବାସ ହେଇଗଲା।
ଆଉ ସେମାନେ ତାଙ୍କୁ ବର୍ଣ୍ଣବାସ ବୋଲିକି ଡାକୁଥିଲେ। ମନ ପରିବର୍ତ୍ତନ କରିଥିବା ସାଉଳଙ୍କୁ ସେ ବର୍ଣ୍ଣବାସ ଜେରୁସାଲେମକୁ ଆଣିଲେ। ଆଉ ମୁଁ କହିଲି ଆପଣମାନଙ୍କୁ, ସେ ଗାମାଲିଏଲର ସ୍କୁଲ ଠାରୁ ତାଙ୍କେ ସାଉଳଙ୍କୁ ଜାଣିଥିଲେ। ତେଣୁକରି ସେ ସାଉଳ ଯେତେବେଳେ ମନ ପରିବର୍ତ୍ତନ କଲେ, ସାଉଳଙ୍କୁ ସେ ଜାଣିଥିବାରୁ ସେ ତାଙ୍କୁ ଧରିକି ପ୍ରେରିତମାନଙ୍କ ପାଖକୁ ଆଣିଲେ, ପ୍ରେରିତମାନଙ୍କ ସାଙ୍ଗରେ ପରିଚୟ କଲେ, ପରିଚୟ ପ୍ରଦାନ କଲେ। ଆଉ ସେମାନେ ଦୁଇ ଜଣ ମିଶିକି କାର୍ଯ୍ୟକ୍ରମ କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ ସେମାନେ ମାନେ ଆରମ୍ଭ କଲେ। ଆଉ ସେ ମାନେ ସେମାନେ ବର୍ଣ୍ଣବାସ ଆଉ ସାଧୁ ପାଉଳ ଅଳ୍ପ ସମୟ ପ୍ରେରିତମାନଙ୍କ ସାଙ୍ଗରେ ମିଶିକି ଜେରୁସାଲେମରେ ସବୁ ସେମାନେ ସୁସମାଚାର ପ୍ରଚାର କଲେ। ଆଉ 45 ସାଲରେ ଯେତେବେଳେ ଜେରୁସାଲେମରେ ଗୋଟିଏ ଦୁର୍ଭିକ୍ଷ ହେଲା, ସେତେବେଳେ ସେ ନାଇଁ, ତା ପୂର୍ବରେ ସେ ସାଧୁ ପାଉଳଙ୍କ ସାଙ୍ଗେ ମିଶିକି ଆଣ୍ଟିଓକରେ ଗୋଟିଏ ବର୍ଷ ବିଜାତୀୟମାନଙ୍କ ସାଙ୍ଗରେ ସେ ସୁସମାଚାର ପ୍ରଚାର କରୁଥିଲେ। ଆଉ 45 ସାଲରେ ସେ ଜେରୁସାଲେମରେ ବହୁତ ବଡ଼ ଦୁର୍ଭିକ୍ଷ ହେଲା। ସେତେବେଳେ ସେ ଆଣ୍ଟିଓକରୁ ବହୁତ କିଛି ସାହାଯ୍ୟ, ମାନେ କିଛି ଜିନିଷ, ଟଙ୍କା ଏଇଟା ସବୁ ଆଣିକି ଜେରୁସାଲେମରେ ମଣ୍ଡଳୀରେ ବାଣ୍ଟିବା ମଧ୍ୟ ଇତିହାସ କୁହାଯାଉଛି। ଆଉ ସେମିତି ସେ ସାହାଯ୍ୟ କରୁଥିଲେ। ଏହାପରେ ବର୍ଣ୍ଣବାସ ସାଧୁ ମାର୍କ ଏବଂ ସାଧୁ ପାଉଳଙ୍କ ସାଙ୍ଗରେ ତାଙ୍କର ପ୍ରଥମ ସୁସମାଚାର ପ୍ରଚାର ଯାତ୍ରା ଆରମ୍ଭ କଲେ। ମାନେ ସାଧୁ ପାଉଳ ଭିନ୍ନ ଭିନ୍ନ ସମୟରେ ସେମାନେ ସୁସମାଚାର, ପ୍ରଥମ ସୁସମାଚାର ପ୍ରଚାର ଯାତ୍ରାରେ ସେ ଯାଇଥିଲେ। ସାଧୁ ସୁସମାଚାର ଲେଖିଥିବା ସାଧୁ ମାର୍କ ବର୍ଣ୍ଣବାସଙ୍କର ଜଣେ ବନ୍ଧୁ ଥିଲେ। ଆଉ ସେମାନେ ସାଇପ୍ରସ୍, ଏସିଆ ମାଇନରରେ ସୁସମାଚାର ପ୍ରଚାର କଲେ। ସେ ସାଧୁ ପାଉଳ ଏମାନେ ତିନି ଜଣ। ଏଠାରେ ସେମାନେ ଯିହୁଦୀମାନଙ୍କ ଠାରୁ ବହୁତ ନିର୍ଯାତନା ସହିବାକୁ ପଡ଼ିଲେ ମଧ୍ୟ ସେମାନେ ସେଇଠି ବହୁତ ଲୋକମାନଙ୍କୁ ମନ ପରିବର୍ତ୍ତନ କଲେ ଆଉ ମଣ୍ଡଳୀ ଗୁଡ଼ିକ ସେମାନେ ସ୍ଥାପନ କଲେ। ଆଉ ଏ ସବୁ ନିର୍ଯାତନା ସେମାନେ ସହିଲେ ଆଉ ସେମାନେ ସେ ଜାଗା ଛାଡ଼ିକି ଗଲେ ନାହିଁ, ସେଇଠି ରହିଲେ ଏବଂ ସୁସମାଚାର ପ୍ରଚାର କଲେ ଏବଂ ବହୁତ ଲୋକମାନଙ୍କୁ ଯୀଶୁଙ୍କ ପାଇଁ ସେମାନେ ପାଇପାରିଲେ ଆଉ ଯୀଶୁଙ୍କୁ ଜଣେଇଲେ ଏବଂ ସେମାନେ ମନ ପରିବର୍ତ୍ତନ ମଧ୍ୟ କଲେ। ଜେରୁସାଲେମରେ ଗୋଟେ ମହାସଭା ଥିଲା। ଆଉ ସାଧୁ ମାର୍କଙ୍କ ସାଙ୍ଗରେ ଆଉ ମାନେ ସେହି ମହାସଭା ପରେ ସାଧୁ ମାର୍କଙ୍କ ସାଙ୍ଗରେ ଆଉ ଥରେ ସାଇପ୍ରସଙ୍କୁ ଯିବାଟା ଆମେ ଜାଣିପାରିଛୁ। ତାପରେ ବର୍ଣ୍ଣବାସଙ୍କର ବିଷୟରେ ବେଶୀ କିଛି ଆମେ ଜାଣିପାରିବା ନାହିଁ। ଆଉ ଜେରୁସାଲେମ ସଭା ପରେ ସେ ସାଇପ୍ରସଙ୍କୁ ଗଲେ, ତାପରେ ବେଶୀ କିଛି ଜଣାପଡ଼ୁନାହିଁ। ଆଉ ପ୍ରାୟ 61 ସାଲରେ ତାଙ୍କୁ ପଥରରେ ମାରିଦେଲେ ବୋଲିକି ମଧ୍ୟ ଆମେ ମାନେ ଶୁଣାଯାଉଛି, ମାନେ ବିଶ୍ୱାସ କରାଯାଉଛି। ତାଙ୍କୁ 61 ସାଲ ଆଡ଼େ ତାଙ୍କୁ ପଥରରେ ମାରିଦେଲେ ବୋଲି କୁହାଯାଉଛି। ଆଉ ଆମେ ତାଙ୍କଠାରୁ ବର୍ଣ୍ଣବାସ କ'ଣ, ତାଙ୍କର ଜୀବନ, ତାଙ୍କର ଯାହା ଧନ ସମ୍ପତ୍ତି, ଜମି ବାଡ଼ି ସବୁକିଛି ଈଶ୍ୱରଙ୍କ ପାଇଁ, ଯୀଶୁଙ୍କ ପାଇଁ ଏବଂ ସୁସମାଚାର ପାଇଁ ସେ ତ୍ୟାଗ କଲେ। ଏହା ଆମ ପାଇଁ ଗୋଟେ ମହାନ ଶିକ୍ଷା। ସେହିପରି ସେ କ'ଣ ଅଛି, ଧୈର୍ଯ୍ୟର ସହିତ ନିର୍ଯାତନା ଥିଲେ ମଧ୍ୟ ଧୈର୍ଯ୍ୟର ସହିତ ସେ ସୁସମାଚାର ପ୍ରଚାର କରୁଥିଲେ, ଯୀଶୁଙ୍କୁ ସାକ୍ଷ୍ୟ ଦେଉଥିଲେ। ସେହିପରି ଯୀଶୁଙ୍କ ପାଇଁ ସେ ସହିଲେ, ସୁସମାଚାର ପାଇଁ ସେ ସହିଲେ। ଆଉ ଆମେ ତାଙ୍କର ମଧ୍ୟ ସେ ଆଜି ପ୍ରାର୍ଥନା କରିବା। ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ସୁସମାଚାରର ସାକ୍ଷୀ ହେବା ପାଇଁ ସାଧୁ ବର୍ଣ୍ଣବାସଙ୍କର ମଧ୍ୟସ୍ଥରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ସାଧୁ ବର୍ଣ୍ଣବାସର ନାମରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ପ୍ରଭୁ, ଆମେ ଆମ ସମସ୍ତଙ୍କର ସାଧୁ ବର୍ଣ୍ଣବାସଙ୍କର ପରି ସୁସମାଚାର ପ୍ରଚାର କରିବାର ଦାୟିତ୍ୱ ଅଛି। ସାରା ଜଗତକୁ ଯାଇ ସବୁ ସୃଷ୍ଟିକୁ ସୁସମାଚାର ପ୍ରଚାର କର ବୋଲିକି ପ୍ରଭୁ ତୁମେ ଦାୟିତ୍ୱ ଦେଇଅଛ। ସେଇ ଦାୟିତ୍ୱ ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଆମେ ସାଧୁ ବର୍ଣ୍ଣବାସଙ୍କର ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରୁଅଛୁ। ଏ ପ୍ରଭୁ, ଏହି ଓଡ଼ିଶାରେ ମଧ୍ୟ ତାଙ୍କ ପରି ସୁସମାଚାର ପ୍ରଚାର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଉଦ୍ୟୋଗୀ ମିଶନାରୀମାନଙ୍କୁ ଆମକୁ ପ୍ରଦାନ କର। ଯୀଶୁଙ୍କୁ ଏ ପ୍ରଭୁ, ତୁମର ସୁସମାଚାର ଗ୍ରହଣ କରିବା ପାଇଁ ଲୋକମାନଙ୍କର ହୃଦୟକୁ ତୁମେ ଉନ୍ମୁକ୍ତ କର ପ୍ରଭୁ। ଏହି ପ୍ରୋଗ୍ରାମ ଶୁଣୁଥିବା ସମସ୍ତଙ୍କୁ, ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।